ସରସ୍ୱତୀ ପୂଜାରେ ସ୍କୁଲଗୁଡ଼ିକରେ ଥାଏ ଉତ୍ସବର ପରିବେଶ। ନୂଆ ଜାମାପଟା ପିନ୍ଧି ଛାତ୍ରଛାତ୍ରୀ ସ୍କୁଲ ଆସନ୍ତି। ସାଙ୍ଗସାଥୀଙ୍କ ସହ ଏକାଠି ବସି ଭୋଜି ଖାଇବାର ଆନନ୍ଦ ଭିତରେ ହଜିଯାଆନ୍ତି ଛାତ୍ରଛାତ୍ରୀ। ତେବେ ସ୍କୁଲ ପଢ଼ା ସରିଗଲେ ଏ ଆନନ୍ଦ ଆଉ ଉତ୍ସାହ ହଠାତ୍ କେଉଁଆଡ଼େ ଗାୟବ ହୋଇଯାଇଥାଏ। ସ୍କୁଲର ବାରଣ୍ଡା ଡେଇଁଲେ କାହିଁକି ଗାୟବ ହୋଇଯାଏ ଏ ଖୁସି ଆଉ ଉତ୍ସାହ? ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା ଏଇ ରିପୋର୍ଟରେ।
ସହରଠାରୁ ଆରମ୍ଭ କରି ଗାଁ ସ୍କୁଲଗୁଡ଼ିକରେ ଉତ୍ସବର ପରିବେଶ। ପିଲାମାନଙ୍କର ଆଖିକୁ ନିଦ ହୁଏନି ସରସ୍ୱତୀ ପୂଜା ପର୍ବ ଦିନ ରାତିରୁ। କିଏ ସାଜସଜାରେ ବ୍ୟସ୍ତ ରହେ ତ ଆଉ କିଏ ନୂଆ ଜାମା ପ୍ୟାଣ୍ଟ ପିନ୍ଧି ସାଙ୍ଗମାନଙ୍କ ସହ ମେଳାରେ ବୁଲି ଦିନ କାଟେ। ସ୍କୁଲରେ ଥାଏ ଆଧ୍ୟାତ୍ମିକ ପରିବେଶ। ବିଦ୍ୟାଦାତ୍ରୀଙ୍କର ଆବାହନ ପରେ ସାଙ୍ଗମେଳରେ ହସ ଖୁସିରେ ମଜି ଯାଇଛନ୍ତି ଛୋଟ ଛୋଟ ପିଲାମାନେ। ଏ ଆନନ୍ଦ ଦ୍ୱିଗୁଣା କରିଦିଏ ଭୋଜିଭାତର ଆୟୋଜନ। କିନ୍ତୁ ସ୍କୁଲ ଛାଡ଼ିବା ମାତ୍ରକେ ଏ ଅନୁଭବ, ଆନନ୍ଦ, ଉତ୍ସାହରେ ପଡ଼ିଯାଏ ପୂର୍ଣ୍ଣଚ୍ଛେଦ। ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ପିଲାମାନେ ଏକଥା ବୁଝି ସାରିଲେଣି, କାରଣ ଆଉ ଦିନ କେଇଟା ପରେ ସେମାନେ ସ୍କୁଲ ଛାଡ଼ି କଲେଜ ଯିବେ।
ବହୁତ ଦୁଃଖ ଅନୁଭବ ହେଉଛି, କାରଣ ଆଗକୁ ଯାଇକି ତ ଏମିତି ସମସ୍ତେ ସାଙ୍ଗସାଥି ମିଳିବେନି। ହଁ, ପୂଜା ହେବ, କିନ୍ତୁ ଏମିତି ମଜା ହେଇପାରିବନି। ସବୁ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ମନେ ପକେଇବୁ।
ସ୍କୁଲରେ ଯେତିକି ଖୁସି ଆଉ ସାଙ୍ଗମାନଙ୍କ ସାଙ୍ଗରେ ମିଶିବା ଏତିକି ଖୁସି ଥାଏ, ମାନେ କଲେଜରେ ସେତିକି ନଥାଏ। କଲେଜର ସାଙ୍ଗମାନେ, ନୂଆ ନୂଆ ସାଙ୍ଗ ମିଳନ୍ତି, ତାଙ୍କ ସାଙ୍ଗରେ ପୂଜା, ଏଇ ସରସ୍ୱତୀ ପୂଜା କି ଗଣେଶ ପୂଜା ହଉ, ତାଙ୍କ ସାଙ୍ଗରେ ସେତିକି ମଜା ନଥାଏ ଯେତିକି ସ୍କୁଲରେ ମଜା ଥାଏ।
ସ୍କୁଲରେ ଏଥର ସେମାନଙ୍କର ଶେଷ ପୂଜା। ଯେଉଁମାନେ ସ୍କୁଲ ଛାଡ଼ି କଲେଜ ଯାଇଛନ୍ତି, ସେମାନେ ଅନୁଭବ କରିସାରିଲେଣି ଯେ ସରସ୍ୱତୀ ପୂଜା, ଗଣେଶ ପୂଜାର ଆନନ୍ଦ ଆଉ ଉତ୍ସାହ ଆଉ ଫେରିବନି। ସ୍କୁଲ ପରେ ବଦଳୁଥିବା ପରିସ୍ଥିତି ଏବଂ ଆବଶ୍ୟକତା ପିଲାଙ୍କଠାରୁ ଏହି ଶିଶୁ ସୁଲଭ ଆନନ୍ଦ ଉତ୍ସାହକୁ ଦୂରେଇ ଦେଉଥିବା ମତ ଦେଇଛନ୍ତି କିଛି ବରିଷ୍ଠ ଶିକ୍ଷକ। କିନ୍ତୁ ଏହିଭଳି ଶିଶୁ ସୁଲଭ ଉତ୍ସାହ ଆନନ୍ଦ ଜୀବନରେ ଅହରହ ବଜାୟ ରଖିବା ସହିତ ଦେହ, ମନ, ସମାଜ ପାଇଁ ଏହା ନିହାତି ଜରୁରୀ ବୋଲି ମତ ଦିଅନ୍ତି ବରିଷ୍ଠ ଡାକ୍ତର।
ପ୍ରଥମତଃ କହିବାକୁ ଗଲେ ଯେ ମାନେ ଆମର ସ୍କୁଲରେ ବହୁତ ପୁରୁଣା ପୁରୁଣା ସାଙ୍ଗ ଆମେ ସବୁ ଥିଲୁ, ଯେଉଁଟା କଲେଜ ଆମେ ସେଇଟା ପାଇଲୁ ନା, କାରଣ କଲେଜ ଗଲେ ସମସ୍ତେ ଅଲଗା ହେଇଗଲୁ। ପ୍ରଥମତଃ ଷ୍ଟ୍ରିମ୍ ସମସ୍ତେ ଅଲଗା ଅଲଗା ନେଲେ, ମାନେ କାହାର କ'ଣ ଷ୍ଟ୍ରିମ୍ କ'ଣ ସେ ଅନୁସାରେ ଆମେ ସବୁ ନେଲୁ। ଦ୍ୱିତୀୟତଃ ତାପରେ ଆମେ ଯେଉଁଦିନ ସରସ୍ୱତୀ ପୂଜା ରହେ ବା ଗଣେଶ ପୂଜା ରହେ, ତା ପୂର୍ବ ଦିନ ଆମେ ସବୁ ସାଙ୍ଗମାନେ ମିଶି ବହୁତ ମଜାମସ୍ତି ସହିତ ସଜାସଜି କରୁ, ଯେଉଁଟା କଲେଜରେ ଆମେ ସେଇଟା ପାଇଲୁନୁ।
ଆକ୍ଚୁଆଲି ଆନନ୍ଦ କମେ ନାହିଁ। ଆନନ୍ଦ କମିବାର ଗୋଟେ ମାନେ ପରିବେଶ ତାକୁ ବାଧ୍ୟ କରିଦିଏ ଆନନ୍ଦ କମେଇ ଦେବା ପାଇଁ, ଯେଉଁ ପୂଜା କରୁଛି। ତେଣୁ ବଡ଼ ହେଲେ କମେ ନାହିଁ, ସେ କେଉଁ ପରିସ୍ଥିତିରେ ପଡ଼ିକି ତାର ପରିବର୍ତ୍ତନ ହେଇଯାଉଛି। ସେ ଯେଉଁ ସାମାଜିକ ଚଳଣି, ସାମାଜିକ ରୀତିନୀତି, ତାର ପାରିପାର୍ଶ୍ୱିକ ଅବସ୍ଥା, ତାର ସାମାଜିକ ବ୍ୟବସ୍ଥା, ସେ କେଉଁଠି କାର୍ଯ୍ୟବ୍ୟସ୍ତ ରହିଯାଉଛି, କରିପାରୁନି, କିନ୍ତୁ ମନ ଭିତରେ ଅଛି।
ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କେତେ ଆନନ୍ଦିତ ଅଛନ୍ତି, ଉଲ୍ଲାସିତ ଅଛନ୍ତି ଆଉ ପୂଜା କରୁଛନ୍ତି ଏବଂ ଏହାପରେ ମଧ୍ୟ ସେମାନେ ପ୍ରସାଦ ସେବନ ସମସ୍ତ ପିଲାଙ୍କ ପାଇଁ ବ୍ୟବସ୍ଥା ହେଇଛି। ଆମର ବିଦ୍ୟାଳୟର ଆଲୁମିନି, ପରିଚାଳନା କମିଟିର ସଭ୍ୟ ସଭ୍ୟା ସମସ୍ତେ ଅଛନ୍ତି।
ମୁଁ ଯେଉଁ ଗଲି ଏଥରକ ଆମର ଇଏରେ, ମୋତେ କୁହାଗଲା କହିବା ପାଇଁ how to remain happy, କେମିତି ଆପଣ ଖୁସି ରହିବେ, କାହିଁକିନା ସେଇଟା ହିଁ ଆଜିକାଲି କ୍ୟାଜୁଆଲିଟି ହେଇଯାଇଛି। 50% ଲୋକ ଡାକ୍ତର ବି ଖୁସି ରହୁନାହାନ୍ତି, ହେଲା ତ ସେଇଟା ଗୋଟେ ପ୍ରମୁଖ ଜିନିଷ। ସେଇଟା ବି ସବୁ ଜାଗାରେ ମାନେ ତା ଉପରେ ବି କ୍ଲାସ୍ ହେବା ଦରକାର ସ୍କୁଲ କଲେଜରେ।
ସ୍କୁଲ ଜୀବନର ଏ ବିଶେଷ ଅନୁଭୂତି ଅନୁଭବ ପାଇଁ ପରିଣତ ବୟସରେ ବି ଅନେକ ଝୁରୁଥାନ୍ତି ସ୍କୁଲ ଦିନର ସୁନ୍ଦର ସମୟକୁ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।